10 ମିନିଟ୍ ଏହାକୁ ଲଗାନ୍ତୁ। କେମିତି ବି କଷ୍ଟ ହେଉଥାଉ, ସେ ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଉ, ଗୋଡ଼ ହାତ ବିନ୍ଧୁଥାଉ ବା ଅଣ୍ଟା ବିନ୍ଧୁଥାଉ, ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ବନ୍ଧୁଗଣ, ଆମ ବାଡ଼ି ଘରେ ହେଉ ବା ଆଖପାଖରୁ ହେଉ, ଏମିତି ଅନେକ ପ୍ରକାରର ବନସ୍ପତି ମିଳିଥାଏ, ଯାହାର ପ୍ରୟୋଗ କରି ଆମେ ଅନେକ ପ୍ରକାର ରୋଗକୁ ଠିକ୍ କରିପାରିବା ଏବଂ ଏହି ଔଷଧି ସମ୍ପୂର୍ଣ୍ଣ ହୋମ୍ ରେମେଡି ଭଳି କାମ କରିଥାଏ। କେବଳ ଆପଣଙ୍କୁ ଏହା ପ୍ରୟୋଗ କରିବାର ବିଧି ଜାଣିବା ଆବଶ୍ୟକ ଅଛି। ଆଜି ମୁଁ ଆପଣଙ୍କୁ ସେହିପରି ଏକ ପତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ନିଜର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ପତ୍ର କ'ଣ ଅଟେ ଏବଂ ଏହାର ପ୍ରୟୋଗ କିପରି କରାଯାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜି ମୁଁ ଆପଣଙ୍କୁ ଯେଉଁ ପତ୍ରର ଉପକାରିତା ବିଷୟରେ କହୁଅଛି, ତାହାକୁ ଓଡ଼ିଆରେ ଶିଶୁ ଗଛ କୁହାଯାଏ। ଆପଣ ଶିଶୁ କାଠ ବିଷୟରେ ଶୁଣିଥିବେ, ହେଲେ ଆଜିର ଭିଡ଼ିଓରେ ଆମେ ତା ପତ୍ରର ଫାଇଦା ବିଷୟରେ ଜାଣିବା। ଆଜି ମୁଁ ଏହି ଗଛର ପତ୍ର ପ୍ରୟୋଗ କରି ଏମିତି ଏକ ତେଲ ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ନିଜର ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ବା ଶରୀରରେ କୌଣସି ପ୍ରକାରର ବିନ୍ଧା ହେଉଥାଉ, ତାହାକୁ ସବୁଦିନ ପାଇଁ ଠିକ୍ କରିପାରିବେ। ଅନେକ ଥର ଆମ ଆଣ୍ଠୁରେ ସ୍ୱେଲିଂ ଆସିଯାଏ, ଫଳରେ ଆପଣଙ୍କୁ ବସିବା ଉଠିବାରେ ବହୁତ କଷ୍ଟ ହୋଇଥାଏ। ଏହାଛଡ଼ା ଆମ ହାତ ଗୋଡ଼ରେ ବହୁତ ଥର କଷ୍ଟ ରହିଥାଏ। ଆପଣ ଏହାର ପ୍ରୟୋଗ କରି କୌଣସି ପ୍ରକାର କଷ୍ଟକୁ ଠିକ୍ କରିପାରିବେ। ଶିଶୁ ପତ୍ରର ପ୍ରୟୋଗ କରି ବିଭିନ୍ନ ପ୍ରକାର ଔଷଧି ବନାଯାଇଥାଏ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ, କାରଣ ଏହି ପତ୍ରର ପ୍ରକୃତି ବହୁତ ଥଣ୍ଡା ରହିଥାଏ। କିନ୍ତୁ ଏହି ପତ୍ର ମଧ୍ୟରେ ଏମିତି ଅନେକ ପ୍ରକାରର ଗୁଣ ମିଳିଥାଏ, ଯାହାର ପ୍ରୟୋଗ କରି ଆପଣ ନିଜର ବାତଜନିତ ରୋଗକୁ ଠିକ୍ କରିପାରିବେ। ଏହି ପତ୍ର ମଧ୍ୟରୁ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଦରଜ ସହିତ ଫୁଲାକୁ ବି କମ୍ କରିଦିଏ। କିଛି ଏତିକି ମାତ୍ରାରେ ଆପଣଙ୍କୁ ଶିଶୁ ପତ୍ର ନେବାକୁ ହେବ। 1ରୁ 2 ମୁଠା ଆପଣ ଏହି ପତ୍ର ନିଅନ୍ତୁ। ତାପରେ ପ୍ରଥମେ ଆପଣ ଏହାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଅନେକ ଥର ଏହି ପତ୍ର ଆପଣଙ୍କୁ ରୋଡ ସାଇଡରୁ ମିଳିଥାଏ, ଏଥିରେ ବହୁତ ଧୂଳି ବସିଥାଏ। ସେଥିପାଇଁ ଆପଣ ଏହାକୁ ଧୋଇକି ଏହାର ପ୍ରୟୋଗ କରନ୍ତୁ। 2ରୁ 3 ଥର ଆପଣ ଏହାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଧୋଇବା ପରେ ଆପଣ ଏହାକୁ ଭଲ ଭାବେ ଶୁଖେଇ ଦିଅନ୍ତୁ, ଯେମିତି ଏହି ପତ୍ର ସବୁରୁ ପାଣି ନିଗାଡ଼ିଯିବ। ଆପଣ ଚାହିଁଲେ ଗାମୁଛାର ବ୍ୟବହାର କରି ଏହାକୁ ପୋଛି ପାରିବେ। ତାପରେ ଆପଣ ଏକ ପାତ୍ର ନିଅନ୍ତୁ। ଆପଣ ଚାହିଁଲେ ଲୁହାର କରେଇ ନେଇପାରିବେ ବା ଏମିତି ଷ୍ଟିଲ୍ ପାତ୍ର ମଧ୍ୟ ନେଇପାରିବେ। ହେଲେ ଧ୍ୟାନ ରଖିବେ, ଆପଣ ଯେଉଁ ବି ପାତ୍ର ନେଉଛନ୍ତି, ତାହା ଅଳ୍ପ ମୋଟା ଥିବା ଆବଶ୍ୟକ। ତାପରେ ଆପଣ ଏଥିକୁ କେବଳ ଏହାର ପତ୍ରକୁ ନିଅନ୍ତୁ, ଅର୍ଥାତ୍ ଏଥିରୁ ଡେମ୍ଫ କାଢ଼ି କେବଳ ଏହି ପତ୍ରର ପ୍ରୟୋଗ କରନ୍ତୁ। ଏଠାରେ ମୁଁ କେବଳ ଏକ ମୁଠା ଶିଶୁ ପତ୍ର ନେଇଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଏହି ରେମେଡି ବନେଇବା ପାଇଁ ଏହାର କଅଁଳିଆ ପତ୍ର ନିଅନ୍ତୁ ନାହିଁ। କିଛି ପୁରୁଣା ବୁଢ଼ା କଞ୍ଚା ପତ୍ର ଆପଣ ଏହାକୁ ବନେଇବା ପାଇଁ ପ୍ରୟୋଗ କରନ୍ତୁ। ଏହି ତେଲକୁ ବନେଇବା ପାଇଁ ଆପଣ ରାଶି ତେଲ କିମ୍ବା ସୋରିଷ ତେଲର ପ୍ରୟୋଗ କରିପାରିବେ। ମୁଁ ଏଠାରେ ସୋରିଷ ତେଲର ପ୍ରୟୋଗ କରୁଅଛି। ସୋରିଷ ତେଲ ମଧ୍ୟରେ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ବିନ୍ଧାକୁ କମ୍ କରିଥାଏ। ବହୁ ପୁରାତନ କାଳରୁ ସୋରିଷ ତେଲର ପ୍ରୟୋଗ ଏହିସବୁ ରେମେଡି ବନେଇବା ପାଇଁ ହୋଇଆସୁଛି। ଏବେ ଆପଣ ଏହାକୁ ନେଇ ଗ୍ୟାସ୍ ଉପରେ ବସାନ୍ତୁ। ହେଲେ ଆପଣ ଏହାକୁ ସମ୍ପୂର୍ଣ୍ଣ ଧୀମା ଆଞ୍ଚରେ ବନାନ୍ତୁ। ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ ବନେଇବେ, ତେବେ ଶିଶୁପତ୍ର ସବୁ ଜଳିଯିବ। ସେଥିପାଇଁ ଧୀମା ଆଞ୍ଚରେ ଆପଣ ଏହାକୁ ବନାନ୍ତୁ। ଧୀମା ଆଞ୍ଚରେ ଆପଣ ଏହାକୁ ଫୁଟାନ୍ତୁ। ଏହା ଅଳ୍ପ ବଏଲ ହୋଇ ଆସିଲେ ଆପଣ ଏଥିରେ ଆଉ କିଛି ସାମଗ୍ରୀ ମିଶାନ୍ତୁ। ପ୍ରଥମେ ଆପଣ ଏଥିରେ ଅଧା ଚାମଚ ମେଥି ଦାନା ମିଶାନ୍ତୁ। ମେଥି ଆପଣଙ୍କର ବାତଜନିତ ରୋଗ, ଅର୍ଥାତ୍ ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ବା ହାତ ଗୋଡ଼ ବିନ୍ଧାରେ ବହୁତ ଅଧିକ ଲାଭଦାୟକ ଅଟେ। ମେଥି ମଧ୍ୟରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଦରଜ ସହିତ ଫୁଲାକୁ ମଧ୍ୟ କମ୍ କରିଥାଏ। ତାପରେ ଆପଣ ଏଥିରେ ଅଧା ଚାମଚ ଜୁଆଣି ମିଶାନ୍ତୁ। ଜୁଆଣିର ପ୍ରକୃତି ଗରମ ହୋଇଥାଏ। ଯେବେ ବି ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ହୋଇଥାଏ, ଅନେକ ଲୋକ ଜୁଆଣି ତେଲ ବନେଇ ମଧ୍ୟ ଲଗେଇଥାନ୍ତି। ତାପରେ ଆପଣ ଏଥିରେ 3ରୁ 4ଟି ରସୁଣ ପାଖୁଡ଼ା ପକାଇ ଦିଅନ୍ତୁ। ରସୁଣ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ହୋଇଥାଏ। ଏହା ମଧ୍ୟ ବିନ୍ଧା ସହିତ ଫୁଲାକୁ କମ୍ କରିଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାରେ ଏହା ବହୁତ ଫାଇଦା ପହଞ୍ଚାଇଥାଏ। ମୁଁ ଏଠାରେ 150ରୁ 200 ml ସୋରିଷ ତେଲ ନେଇଅଛି। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରି ଚାଲନ୍ତୁ। କମ୍ରୁ କମ୍ 5ରୁ 7 ମିନିଟ୍ ଆପଣ ଏହାକୁ ବଏଲ୍ କରନ୍ତୁ। ଦେଖିବେ, ଯେତେବେଳେ ରସୁଣ ବ୍ରାଉନ୍ କଲର୍ ହୋଇଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଢାଙ୍କି ଛାଡ଼ି ଦିଅନ୍ତୁ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଏମିତି ଢାଙ୍କିକି ରଖିଦିଅନ୍ତୁ, ଯେମିତି ଏହା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇଯିବ ଏବଂ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ଯେବେ ଏହା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇଯିବ, ତେବେ ଆପଣ ଏହାକୁ ଏକ କାଚ ବୋତଲକୁ ଛାଣି ନିଅନ୍ତୁ। ଧ୍ୟାନ ରଖିବେ, ଏହାକୁ ଆପଣ ଯେଉଁ ଜାଗାରେ ରଖିବେ, ତାହା ସମ୍ପୂର୍ଣ୍ଣ ସଫା ରହିବା ଆବଶ୍ୟକ। ଭଲ ହେବ ଆପଣ ଏହାକୁ କାଚ ବୋତଲରେ ରଖନ୍ତୁ, ଯେମିତି ଏହା ଅଧିକ ଦିନ ପର୍ଯ୍ୟନ୍ତ ରହିବ ଏବଂ ଶୀଘ୍ର ଖରାପ ହେବ ନାହିଁ।
ଯେବେ ବି ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ହେଉଅଛି, ସେତେବେଳେ ଆପଣ ଏହାର ପ୍ରୟୋଗ କରନ୍ତୁ। ଆପଣ ଏହାକୁ ସମ୍ପୂର୍ଣ୍ଣ ବଡିରେ ମାଲିସ କରିପାରିବେ। ହେଲେ ଗୋଟେ କଥାର ଧ୍ୟାନ ରଖନ୍ତୁ, ଅନେକ ଲୋକଙ୍କ ସ୍କିନ୍ ସେନ୍ସିଟିଭ୍ ହୋଇଥାଏ। ସେଥିପାଇଁ ଆପଣ ଏହି ତେଲକୁ ଡାଇରେକ୍ଟଲି ଆପଣଙ୍କ ସ୍କିନ୍ରେ ପ୍ରୟୋଗ କରନ୍ତୁ ନାହିଁ। ଏହାକୁ ଲଗାଇବା ପୂର୍ବରୁ ଆପଣ ନିଜ ସ୍କିନ୍ ଉପରେ ଏଲୋଭେରାର ପ୍ରୟୋଗ କରିପାରିବେ। ତାପରେ ଆପଣ ଏହି ତେଲକୁ ଲଗାଇ ପାରିବେ। ଯଦି ଆପଣଙ୍କ ଘରେ ଗାଈ ଘିଅ ଅଛି, ତେବେ ସର୍ବପ୍ରଥମେ ଆପଣ ନିଜ ସ୍କିନ୍ ଉପରେ ଘିଅକୁ ଲଗାନ୍ତୁ, ତା ଉପରେ ଆପଣ ଏହି ତେଲକୁ ଲଗାନ୍ତୁ। ଆପଣ ଏହି ତେଲକୁ ଗୋଟେ ଦିନରେ 2ରୁ 3 ଥର ମାଲିସ କରିପାରିବେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଆପଣ ଏହି ତେଲକୁ ଲଗେଇ ତା ଉପରେ କୌଣସି ଗାମୁଛା ବା ସଫାସୁତୁରା କପଡ଼ା ବାନ୍ଧି ପାରିବେ। ଫଳରେ ଏହି ତେଲ ଆପଣଙ୍କ ବିଛଣାରେ ବା ଆପଣଙ୍କ କପଡ଼ାରେ ଲାଗିନଥାଏ। ଏହି ତେଲକୁ ଲଗାଇବା ସହିତ ଆପଣଙ୍କୁ ଆଉ କିଛି କଥାର ଧ୍ୟାନ ରଖିବା ଆବଶ୍ୟକ। ପ୍ରତ୍ୟେକ ଦିନ ଯେତେ ସମ୍ଭବ ଚାଲିବାକୁ ଯାଆନ୍ତୁ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଖରାରେ ବସନ୍ତୁ, ଏକ୍ସରସାଇଜ ପ୍ରତିଦିନ କରନ୍ତୁ, ଅନୁଲୋମ ବିଲୋମ ଭଳି ଯୋଗ ଅଭ୍ୟାସ କରନ୍ତୁ। ତେବେ ଯାଇ ଆପଣଙ୍କୁ ଏଥିରୁ ସମ୍ପୂର୍ଣ୍ଣ ଫାଇଦା ଦେଖିବାକୁ ମିଳିବ। ଯେବେ ବି ଆପଣ ଏହାର ପ୍ରୟୋଗ କରିବେ, ତେବେ ମିଠା ଏବଂ ରାଗ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ତାହା ଆପଣଙ୍କ ଶରୀରରେ ବାତ ସମସ୍ୟାକୁ ବଢ଼େଇଥାଏ, ଯେଉଁ କାରଣରୁ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ହୋଇଥାଏ। ଆପଣ ଏହି ପ୍ରକାର ଏହାକୁ ବନେଇ ଷ୍ଟୋର କରି ରଖିଦିଅନ୍ତୁ। ଯେବେ ଆପଣଙ୍କୁ ଏହା ଆବଶ୍ୟକତା ପଡ଼ିବ, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏହାଛଡ଼ା ଆପଣଙ୍କ ଅଞ୍ଚଳରେ ଏହି ପତ୍ର କେଉଁ ନାମରେ ଜଣାଶୁଣା, ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।